ସରଧାପୁର ଗ୍ରାମରେ ହର୍ଷ ଉଲ୍ଲାସରେ ଭାଇ ଜଉତିଆ ଓଷା ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସରଧାପୁର ଗ୍ରାମରେ ଭାଇ ଜିଉନ୍ତିଆ ଓଷା ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି। ଭାଇର ମଙ୍ଗଳ ଓ ଦୀର୍ଘାୟୁ କାମନା କରି ମା ଦୁର୍ଗାଙ୍କୁ ଏଠି ଆରାଧନା କରାଯାଇଥାଏ। ଏଇଥିପାଇଁ ଭଉଣୀମାନେ ଦିନ ତମାମ ନିର୍ଜଳା ଉପବାସ ରହି ରାତ୍ରିରେ ରାଧାକୃଷ୍ଣ ଛକ ନିକଟରେ ଏକତ୍ରିତ ହୋଇ ମା ଦୁର୍ଗାଙ୍କୁ ପୂଜା କରିଥିଲେ। ଭଉଣୀମାନେ ବିଭିନ୍ନ ରଙ୍ଗର ଜିଉଁତୁରିଆ ସହ ଫୁଲ, ଅନେକ ପ୍ରକାର ଫଳ, ଆଖୁ ଡଲା ସହ ଦୁବପତ୍ର ଓ ପୂର୍ବରୁ ଘରେ ପ୍ରସ୍ତୁତ କରି ମକା ଚାରା ମାଙ୍କୁ ଅର୍ପଣ କରି ପୂଜା କରାଯାଇଥିଲା ଓ ଆଜି ସକାଳୁ ଭାଇମାନଙ୍କୁ ଜିଉନ୍ତିଆ ପିନ୍ଧାଇଛନ୍ତି। ଏହି ଓଷା କୁମାରୀମାନେ ଓ ନବବିବାହିତା ଭଉଣୀମାନେ ମଧ୍ୟ ଶ୍ୱଶୁର ଘରୁ ମା ଘରକୁ ଆସି ପାଳନ କରିଥାନ୍ତି। ଉକ୍ତ ଭାଇ ଜିଉନ୍ତିଆ ଓଷା ପାଳନରେ ପୂଜକ ଭାବରେ ଚତୁର୍ଭୁଜ ଦାସ କାର୍ଯ୍ୟ ଚଲାଉଥିବା ବେଳେ ଗ୍ରାମର ସମସ୍ତ ଭଉଣୀମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।